ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ କାଲି ତ ଦେଖୁଥିବେ ଭିଡ଼ିଓଟା ଅପଲୋଡ଼ ହଉ ଲେଟ୍ ହେଇଗଲା। କ'ଣ ପାଇଁ ନା ନେଟ୍ ପ୍ରୋବ୍ଲେମ୍ ଥିଲା। ନେଟ୍ ପ୍ରୋବ୍ଲେମ୍ ଯୋଗୁଁ ଭିଡ଼ିଓ ଯିବା ମାନେ ଲେଟ୍ ହେଲା। ମୁଁ ଆପଣଙ୍କୁ ଖୋଲିକି କହିଦେଉଛି ଅସୁବିଧା କ'ଣ ହେଲା କି ମୁଁ ଫାଷ୍ଟ ଭିଡ଼ିଓଟା ଯେତେବେଳେ ଅପଲୋଡ଼ କଲି, ବସି ପଡ଼େ, ମାନେ ଦେହ ଭଲ ନାହିଁ ନା, ପୁରା ୱିକ୍ ୱିକ୍ ଲାଗୁଛି। ତ ଟିକେ ବସି ପଡ଼ିବା ଆଗ, କ୍ୟାମେରାଟା ଟିକେ ମୋଡ଼ିଫାଏ କରିଦେବା। ହଁ, କଥା ହେଲା ଏଇଆ କି କାଲି ତ ଦେଖୁଥିବେ କି ଭିଡ଼ିଓଟା ଅପଲୋଡ଼ ହଉ ହଉ ଲେଟ୍ ହେଇଗଲା। କ'ଣ ପାଇଁ ନା ଫାଷ୍ଟ ତ କଥା ହେଲା, ମୁଁ ଭିଡ଼ିଓ ଫାଷ୍ଟ ବଡ଼ ଥିଲା, 16 ମିନିଟ୍ର ହେଇଯାଇଥିଲା ଭିଡ଼ିଓ। ତ ସେଟା ଅପଲୋଡ଼ କରିବାକୁ ମାନେ ମୁଁ କ'ଣ କରିଥିଲି ନା, ଭୁଲ ମୋର ଦୁଇଟା ନୁହଁ, ବହୁତ ଜାଗାରେ ଭୁଲ ହେଇଥିଲା। ଅସୁବିଧା କ'ଣ ହେଇଥିଲା ଫାଷ୍ଟ କହୁଛି କି ଭିଡ଼ିଓଟା ଯେତେବେଳେ 16 ମିନିଟ୍ର ହେଲା, ଭିଡ଼ିଓର ସାଇଜ୍ ବହୁତ ବଡ଼ ହେଇଗଲା, ମାନେ 4 GB ଭଳିଆ ହେଇଗଲା। ତ ତାକୁ ମୁଁ କମ୍ପ୍ରେସ୍ କରିବାକୁ ଭୁଲିଗଲି, ସିଧା ସିଧା ସେଟାକୁ ଅପଲୋଡ଼ କଲି। ତା ଦେହରେ ବି ଭୁଲ ଥିଲା କ'ଣ ନା, ଭିଡ଼ିଓ ମୁଁ 4 GB ହେଇଗଲା। ତ ତାକୁ ଯେତେବେଳେ ମୁଁ ଅପଲୋଡ଼ କଲି ଆମ କୋଚିଂ ୱାଇଫାଇ, ମୁଁ ତ ମୋ ପାଖରେ ତ ଏତେ ନେଟ୍ ନାହିଁ, ଆଉ କୋଚିଂ ୱାଇଫାଇ ଅପଲୋଡ଼ ମାରିଲି। ସେ କ'ଣ ହେଲା ନା ବହୁତ ଟାଇମ୍ ନେଲା। ତା ମାନେ କୋଚିଂ ୱାଇଫାଇରେ ବି ଅପଲୋଡ଼ ହେଲାନି, ଯେହେତୁ 4 GBର ମାନେ ଅପଲୋଡ଼ ବି ଠିକ୍ସେ ହେଲାନି। କ'ଣ ପାଇଁ କେଜାଣି ସେଠି କ'ଣ ଅପଲୋଡ଼ ହେଲାନି, କ'ଣ ପ୍ରୋବ୍ଲେମ୍ ହେଲା। ମୁଁ ସେଠୁ ପୁଣି ଏକ୍ସଟ୍ରା ନେଟ୍ ପକାଇ ମୋ ନେଟ୍ରୁ ଅପଲୋଡ଼ ମାରିଲି। ସବୁ ସରିଲା ପରେ ଅପଲୋଡ଼ ହେଇଯାଇଥିଲା 12ଟା ସୁଦ୍ଧା, 11, 11:30, 12ଟା ସୁଦ୍ଧା ଅପଲୋଡ଼ ହେଇଯାଇଥିଲା। ଅପଲୋଡ଼ ହେଲା ପରେ ଅସୁବିଧା ଏଇଆ ହେଲା କି ମୋତେ ଜଣେ ମୋ ସାଙ୍ଗ ମେସେଜ୍ କଲା କି ଆରେ ତୋ ଭିଡ଼ିଓରେ ଏଇ ଜାଗାରେ ତୋ ଭଏସ୍ ଶୁଭୁନି, ତା ଜାଗା ସେ ଜାଗାରେ ଅଧିକ ମ୍ୟୁଜିକ୍ ରହିଯାଇଛି। ସେଠି ପ୍ରୋବ୍ଲେମ୍ କ'ଣ ହେଇଛି ନା, ମୁଁ ଏଡ଼ିଟ୍ କଲାବେଳେ ସେ ଜାଗାରେ ମ୍ୟୁଜିକ୍କୁ ସ୍ଲୋ କରିବାକୁ ଭୁଲି ଯାଇଛି, ବ୍ୟାକ୍ଗ୍ରାଉଣ୍ଡ ମ୍ୟୁଜିକ୍। ତ ସେଠି ବହୁତ ଖରାପ ଲାଗିଲା। ମୁଁ କହିଲି ଏତେ ଏଡ଼ିଟିଂ କଲି, ଇଏ କଲି, ହେଲେ ଦେଖିଲା ବେଳକୁ ଏଇଟା ହେଲା ଅସୁବିଧା। ଆଉ ତାପରେ ରହିଗଲା କ'ଣ ନା ମୁଡ୍ ଟିକେ ଖରାପ ହେଇଗଲା। ମୁଁ କହିଲି ଏତେ ଏଡ଼ିଟିଂ କଲି, ଇଏ କଲି, କହିଲି ସେ ଖରାପ। ତାପରେ ସେଠୁ କ'ଣ କଲି ନା, ପୁଣି ସେଠୁ ମୁଣ୍ଡ ପୁରା ଥଣ୍ଡା କଲି, ଆଉ ଥରେ ଏଡ଼ିଟିଂ ଷ୍ଟାର୍ଟ କଲି। 1 କି 2ଟାରୁ ପୁଣି ଏଡ଼ିଟିଂ ଷ୍ଟାର୍ଟ କଲି। ଖାଇ ପିଇ ମୁଣ୍ଡ ଥଣ୍ଡା କରି 2ଟାରୁ ପୁଣି ଏଡ଼ିଟିଂ ଷ୍ଟାର୍ଟ କଲି, ପୁଣି ନେଟ୍ ପ୍ୟାକ୍ ପକାଇଲି, ପୁଣି ଆଉ ଥରେ ତାକୁ ପୋଷ୍ଟ କଲି, କମ୍ପ୍ରେସ୍ କରିକି କିନ୍ତୁ କଲି। ଏତେ ନେଟ୍ ନଥିଲା ନା, ତ ବାଧ୍ୟ ହୋଇ ତାକୁ କମ୍ପ୍ରେସ୍ କରିକି ଭିଡ଼ିଓଟାକୁ ଦେଖିବେ ଆପଣ, କ୍ୱାଲିଟିରେ ବି ତା'ର କମ୍ ଥିବ। ତ ତାକୁ କମ୍ପ୍ରେସ୍ କରିକି ମୋତେ ପକାଇବାକୁ ପଡ଼ିଲା। ମୁଁ କହିଲି ନାଇଁ, ଯେହେତୁ ଡେଲି ବ୍ଲଗ୍ ଦେଇଛି ତ କରିବାକୁ ପଡ଼ିବ। ତାପରେ ସେଠୁ କାଲି ପକାଇ ସାରିଲା ପରେ ବର୍ଷା ଫର୍ଷା ଜୋର ହେଲା, ବହୁତ ଜୋର। କାଲି ଭିଡ଼ିଓଟା ମୁଁ ଏଡ଼ିଟ୍ ବି କରିନି, କ'ଣ ପାଇଁ କହୁଛି। ତ ବର୍ଷା ଫର୍ଷା ବହୁତ ଜୋର ହେଲା 4ଟା ବେଳେ। ଆଉ କ'ଣ କରିବି, ପୁରା ମାନେ ଏତେ ଜୋର ହେଲା, ପୁରା ଖାଲି ଧୂଳି। ଭିଡ଼ିଓ ମୁଁ ପକେଇନି କାଲିର, ମୁଁ କହୁଛି କ'ଣ ପାଇଁ ଅସୁବିଧା ହେଲା। ତ ତାକୁ ଟୋଟାଲି ହେଇନି। ତାପରେ ସେଇଠୁ ଅସୁବିଧା କ'ଣ ହେଲା ନା, ବହୁତ ଜୋର ପୁରା ବର୍ଷା ପବନ ହେଲା, ପୁରା ଖାଲି ଧୂଳି ଫୁଳି ଘରେ ଉଡ଼ିଲା ବହୁତ ଜୋର। ମୁଁ ସେଠୁ କ'ଣ କଲା, ଝରକା ଫରକା ବନ୍ଦ କରିକି ଏଇଠି ଖଟ ଉପରେ, ଏଇଠି ପଟିଗଲା, ଖଟ ଉପରେ ଶୋଇଲି। ତାପରେ ଶୋଇଲା ପରେ କାଲି ମାନେ ଥଣ୍ଡା ବହୁତ ଜୋର ହେଇଗଲା। ଥଣ୍ଡା ବହୁତ ଜୋରକୁ ମୁଣ୍ଡ ବିନ୍ଧା, ଜ୍ୱର ଟିକେ ଟିକେ ପୁରଉଥିଲା। ତ ମୁଁ ଆଉ ପ୍ରୋବ୍ଲେମ୍ ହେଲା କି ଉଠି ପାରିଲିନି ଟୋଟାଲ୍। ଆଉ ଶୋଇଛି ଶୋଇଛି, ଦେଇ ଆସିଲା, ଜଷ୍ଟ ଚାଉମିନ ଟିକେ ଆଣିଲା, ଟିକେ ଜଷ୍ଟ ଖାଇଛି, ଆଉ ବେଶୀ ବି ଖାଇଲିନି। ମେଡ଼ିସିନ ଖାଇ ଶୋଇଲି। ସକାଳୁ ଉଠିଲି, ମାନେ କହିବାକୁ ଗଲେ ମୁଁ ଏପର୍ଯ୍ୟନ୍ତ ହେଇଗଲାଣି ଟାଇମ୍ କେତେଟା ଦେଖେଇ ଦେଉଛି, ଟାଇମ୍ ଦେଖାଉଛି ପାରୁଥିବେ, 10:30 ହେଇଗଲାଣି ଟାଇମ୍। 10:30 ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ଏଡ଼ିଟିଂ ଷ୍ଟାର୍ଟ ବି କରିନି କାଲି ଭିଡ଼ିଓର, ଯେଉଁଟା ଆଜି ପୋଷ୍ଟ କରିଥାନ୍ତି। ମାନେ ଅସୁବିଧା, ଥଣ୍ଡା ବହୁତ ଜୋର ହେଇଗଲା, ମୁଁ ପୁରା ଶୋଇଛି, ଦେହ ଟୋଟାଲ୍ ଭଲ ଲାଗୁନି। ତ ପୁଣି ତାକୁ ଆଉ ଭିଡ଼ିଓ ତ ଏଡ଼ିଟ୍ କରିବାକୁ ଟାଇମ୍ ପାଇଲିନି ନା। ଖାଲି ଶୋଇଛି ଶୋଇଛି ଯେ ତଣ୍ଟି ପୁରା କଫ ଜମି ଯାଇଛି ବହୁତ ଜୋର। ସକାଳୁ ସେଠୁ ଗଲି, ମେଡ଼ିସିନ ଆଣିଲି, ମେଡ଼ିସିନ ଆଣିକି ଖାଇଲି। ରାତିରେ ମେଡ଼ିସିନ ଯାହା ଖାଇଥିଲି ଖାଇଲି, ସକାଳୁ ମେଡ଼ିସିନ ନଥିଲା, ସକାଳୁ ଗଲି ମେଡ଼ିସିନ ଆଣିକି ଖାଇଲି। ଦେଇ ତାର ଉପମା କରିଦେଇଥିଲା, ତା ଉପମା କରିକି ସେ ତାର କଲେଜ ଗଲା, ମୁଁ ଖାଇଲି।
ଖାଇକି ଟିକେ ଗଡ଼ୁଥିଲି, ତାପରେ ସେଇଠୁ ଏମିତି ଇନଷ୍ଟା ଫିନଷ୍ଟା ଟିକେ ଖେଳିଲି। ଆଉ କୋଚିଂ ବି ଆଜି ଯାଇପାରିଲିନି, ଦେହ ଭଲ ନଥିଲା। ତ ସେଇ ଷ୍ଟାର୍ଟ କରୁ କରୁ ଏବେ ହେଇଗଲାଣି 10:30। କାଲି ଭିଡ଼ିଓଟା ଏଡ଼ିଟ୍ କରିନି, ଏବେ ବସି ଭାବୁଛି ଏଡ଼ିଟ୍ କରିବି। ଯଦି ଏଡ଼ିଟିଂ ମାନେ ମୋ ଦେହ ଭଲ ଲାଗିଲା, ଯଦି ଏଡ଼ିଟିଂ ଠିକ୍ଠାକ୍ କରିପାରିଲି, ତାହେଲେ ଯଦି ହେବ 4ଟା ବେଳେ ପୋଷ୍ଟ କରିଦେବି ଭିଡ଼ିଓ। ଡେଲି ବ୍ଲଗ୍ ନେଇଛି, ଭ୍ୟୁ ଅଳ୍ପ ବହୁତ ଯାହା ବି ଆସୁ ମୁଁ ପୋଷ୍ଟ କରିବି, ଯେହେତୁ ଡେଲି ବ୍ଲଗ୍ ନେଇଛି। ତ ଦେଖିବା, ଏଡ଼ିଟିଂ କରିବି। ଏବେ ଯାଉଛି କ'ଣ କରିବି, ଏବେ ଯାଉଛି ଅଣ୍ଡା ଆମ୍ଲେଟ୍ ଦୁଇଟା କରିଦେବି। ଜ୍ୱର ନାହିଁ ଏତେ, ବାସ୍ ଥଣ୍ଡା ଟିକେ ଅଛି, ପାଟିକୁ ମାନେ ସବୁ ଅବାଗିଆ ଲାଗୁଛି। ଯାଉଛି ଅଣ୍ଡା ଅଛି ଦେଇଥିଲା, ଆମ୍ଲେଟ୍ କରିଦେବି ଟିକେ। ଆଉ ମୋର ତ ଫେଭରାଇଟ୍ ଏଇ ବିସ୍କୁଟ୍ ହେଇଯାଇଛି ଏବେ। କ'ଣ ପଟାଟୋ ନା କ'ଣ ଏଇଟା ହେଇଯାଇଛି। ତ ତାକୁ ଖାଇବି ଆଉ ଟିକେ ଅଣ୍ଡା ଆମଲେଟ୍ ଦୁଇଟା କରିଦେଇ ଖାଇବି, ଖାଇକି ବସିବି। ତା ସେଠୁ ଆକ୍ଚୁଆଲି ମୁଁ ଟିକେ ଆନିମେ ଫାନିମେ ଦେଖେ, ଯିଏ ଦେଖୁଥିବେ ସେ ଜାଣିପାରୁଥିବେ ମୁଁ ଆନିମେ ଦେଖୁଛି। ତ ନେଲି ପିଆଜ ଫିଆଜ କାଟି କୁଟି ଦେଇ ରୋଷେଇ କରିକି ଏକାଥରେ କଥା ହେଉଛି ହେଲା। ତ ଏବେ ଅଣ୍ଡା ଗୋଳା ଚାଲିଛି। ଅଣ୍ଡା ଗୋଳା ଚାଲିଲା, ଇଆଡ଼େ ହେଇଗଲାଣି, ଦେଖାଉଛି ଇଆଡ଼େ ହେଉଛି। ଆଉ ଟିକେ ନାଲି ହେଇଗଲେ ଅଣ୍ଡାଟା ପକାଇଦେଲେ ଆମଲେଟ୍ ଆମର ରେଡ଼ି ହେଇଯିବ। ଯାହା ମସଲା ପକାଇବା କଥା ମୁଁ ଏଥିରେ ପକାଇ ଦେଇଛି, ଗୋଳେଇ ବି ଦେଇଛି। ଅଣ୍ଡାକୁ ଗୋଳେଇକି ଏବେ ପକାଇଦେଲି, ଅଣ୍ଡା ତାର ଏବେ ହେଇଯିବ। ତାପରେ ଟିକେ ପରେ ତାକୁ ଓଲଟେଇ ଦେବା। ଯାଉଛି ଏଗୁଡ଼ା ସବୁ ଧୋଇ ଧାଇ ଦିଏ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କାମ ଯେଉଁଟା ମୋ ଦ୍ୱାରା ଆଜି ପର୍ଯ୍ୟନ୍ତ କେବେ ହେଇ ବି ନାହିଁ, ଆକୁ ଓଲଟେଇବା। ମୁଁ ଯେତେ ଥର ବି ଓଲଟେଇ ଭାଙ୍ଗି ବି ଯାଏ। ଦେଖାଯାଉ। ବହୁ କଷ୍ଟରେ ଆମର ହେଇଗଲା ଅଣ୍ଡା ଆମଲେଟ୍। ଟିକେ ଟିକେ ପୋଡ଼ିଗଲା ଏଇଗୁଡ଼ା, ଏଇ ପାର୍ଟଟା ଟିକେ ଭାଙ୍ଗିଗଲା, ଏଇଟା ଓଲଟେଇଲା ବେଳେ, ନହେଲେ ଏତେକ ପାର୍ଟ ହେଇଗଲା, ମାନେ 85% ହେଇଗଲା, 15% ନଉଟିଲାନି। ଆଉ କ'ଣ ବି କରିପାରିବି, ଯେତିକି ସମ୍ଭବ କଲି। ସେଇପଟଟା ଟିକେ ହେଇଯାଉ। ତ ଆମେ ଏବେ ନେଇଆଇଲୁ ଅଣ୍ଡା କରିକି, ଦେଖେଇ ଦେଉଛି। ଓ ହି ଆମ ଅଣ୍ଡା, ତା ସାଙ୍ଗକୁ ଏ ବିସ୍କୁଟ। ଦେଖିବା ଭଲ ଲାଗୁଛି କି ନାହିଁ। ତାକୁ ଟିକେ ସଜେଇ ସାଜେଇ ଦେବି। ଆମ୍ଲେଟ୍କୁ ଆମେ ଟିକେ ବିସ୍କୁଟ ଥୋଇକି ସଜେଇ ଦେଲୁ, ଦେଖାଉଛି। ହେଇଗଲା ଆମ ଅଣ୍ଡା ଆମଲେଟ୍, ଯେଉଁଟାକୁ ଆମେ ଏବେ ଖାଇବୁ। ବିସ୍କୁଟ ଥୋଇଦେଲି ଟିକେ, ତାପରେ ଖାଇବା। ଆଉ କ'ଣ, ଏଇଆ ହେଲା କଥା, ଏତିକି ବାସ୍, ଆଉ କିଛି ନାହିଁ। ଯାଉଛି ପାଣି ଫାଣି ନେଇ ଆସିଲେ, ଭୋକ ଜୋର କଲାଣି, ଖାଇଦିଏ ଆଗ, ଖାଇଦେଇ କଥା ହେଉଛି। ଖାଇବା ଏବେ ଆମ ଅଣ୍ଡା ଆମଲେଟ୍। ବିସ୍କୁଟ ସାଙ୍ଗରେ ବଢ଼ିଆ ଲାଗୁଛି, ମିଛ କହୁନି, ଟ୍ରାଏ କରି ଦେଖିବେ, ବିସ୍କୁଟ ସାଙ୍ଗରେ ବଢ଼ିଆ ଲାଗୁଛି। ଟିକେ ଅଡ଼ ଲାଗୁଥାଇପାରେ, ହେଲେ ବିସ୍କୁଟ ସାଙ୍ଗରେ ଭଲ ଲାଗୁଛି। ଆଉ ମୁଁ ଖାଇ ଖାଇଦିଏ। ଭାଇମାନେ, ଏବେ ହେଇଗଲାଣି 4:30 ଖଣ୍ଡେ। ମୁଁ ଆଉ ଶୋଇପଡ଼ି ଟିକେ ଉଠି ପଡ଼ିକି ତାପରେ ଭିଡ଼ିଓ ଫିଡ଼ିଓ ଟିକେ ଏବେ ଉଠି ଉଠି ପୋଷ୍ଟ କରିଦେଲି। ମୁହଁ ଫୁହଁ ଧୋଇ ଟିକେ ଚା ଫା ବନେଇଦେଲି। ଏଇ ଚାରେ ଟିକେ ମରିଚ ବେଶୀ ପକାଇଦେଲି। ତାପରେ ଏଠି ମୋ ସ୍ପିକର ଥୁଆ ହେଇଛି, ଗୀତ ବାଜୁଛି। ହେଲେ ଏବେ ଭିଡ଼ିଓ କରୁଛି ତ ଗୀତଟା ବାଜୁନି। ତ ଏହା ହେଉଛି କଥା। ସୂର୍ଯ୍ୟ ବି ଟିକେ ଟିକେ ଅଛନ୍ତି ଯେ ଖରା କିନ୍ତୁ ବହୁତ ଜୋର ହେଉଛି। ତଥାପି ଟିକେ ଟିକେ 4ଟା ବେଳ ତୁଳନାରେ ଖରାଟା ଜୋର ଅଛି, କିନ୍ତୁ ମାନେ ରେଗୁଲାରଲି ଯେତିକି ଜୋର ହେବା କଥା ତାଠୁ ଜୋର ଅଛି ଖରା। ଆଉ କିନ୍ତୁ ଖରାବେଳ ତୁଳନାରେ ଖରାଟା ଟିକେ କମ୍ ଅଛି। ଏବେ ଏକା କଥା କହୁଛି, କଥାଟା ବୁଝିବା ଟିକେ କଷ୍ଟ ହେଉଥିବ, କ'ଣ କରିବା। ଏବେ ତ ପବନ ଟିକେ ଟିକେ ହେଉଛି, ରୋଷେଇ ଟିକେ ଚା ଫା ପିଉଛି। ଆଉ ଦେଇ ତ ଆସିନି, ହଉ, ଚା ଫା ପିଇକି କଥା ହେଉଛି। ଆଉ କହିବେ ଭିଡ଼ିଓଟା କେମିତି କ'ଣ ହେଇଥିବ, ମାନେ ଏବେ ଯେଉଁଟା ପୋଷ୍ଟ କଲି, କମେଣ୍ଟରେ କହିବେ। କ'ଣ କହିବେ? ଭ୍ୟୁ ତ ଆସୁନି, ବହୁତ କମ୍ ଆସୁଛି। ଦେଖାଯାଉ କେବେ ଭ୍ୟୁ ଆସିବ। ହଉ, ଛାଡ଼ିଆ, ଭ୍ୟୁ ରହୁଛି। ଭାଇ, ମୁଁ ଏମିତି ବସି ଦେଖୁଥିଲି ୟୁଟ୍ୟୁବ୍ରେ ଭିଡ଼ିଓ, ତ ଦେଇ ମୋତେ କହିଲା ତୁ ଡ୍ରଇଂ ବନଉନୁ। ତ ଏମିତି ଇଚ୍ଛା ହେଉଥିଲା, ଭାବିଲି କାର୍ଡ଼ବୋର୍ଡ଼ ଯାଉଛି କିଣିକି ନେଇ ଆସିବି। ଦେଇ ପାଖରେ ତ ଅଛି କାର୍ଡ଼ବୋର୍ଡ଼, ଆଉ କଲର୍ ଫଲର୍ କ'ଣ ଟିକେ କିଣି ନେଇ ଆସିବା, ଆଉ ଦେଖିବା ଗୋଟେ କ'ଣ ବନେଇବା। ଆଉ ପହଞ୍ଚିକି ସେଠି କାର୍ଡ଼ବୋର୍ଡ଼ କ'ଣ ଆଣିକି କହୁଛି।
125 ଟଙ୍କା।
125। ତ ଭାଇ ଓ ଭଉଣୀମାନେ, ଆମେ ଏତେ ଜିନିଷ ଧରି ପଳେଇ ଆଇଲୁ। ତା ସାଙ୍ଗେ ଚା ବି ନେଇ ଆସିଲି, ଚା ବି ନେଇ ଆଇଲି, ଲିଫ୍ଟ ବି ପଳେଇ ଆଇଲା। ଏଇଟା ଲିଫ୍ଟ ସାମାନ ଧରିକି ନେଇ ପଳେଇ ଆଇଲି। ଯିବା, ଡ୍ରଇଂ ଫ୍ରଇଂ ଗୁଡ଼ା କ'ଣ ବନେଇବା, ଆଉ ଦେଖିବା କ'ଣ ଆଉଛି ମୁଣ୍ଡକୁ, ନେଟ୍ ଫେଟ୍ରେ କ'ଣ ଦେଖିବା, ଆଉ ବନେଇକି କହୁଛି। ପହଞ୍ଚିଗଲି। ତ ଏବେ ଷ୍ଟାର୍ଟ କରିବା ଆମ ଡ୍ରଇଂ। ଖାଲି ବର୍ଡ଼ର ପକାଇ ଦେଇଛି ଗୋଟେ ବହୁତ ଭଲ। ଯାଉଛି ନେଟ୍ରେ ସର୍ଚ୍ଚ କରିବି, ତାପରେ ସେଥିରୁ ଗୋଟେ ବାଛିକି କରିବା। ତ ସାଇଜ୍ କରିଦେଲା। ତ ବହୁତ ଡିସିସନ୍ ନେଲା ପରେ ଭାବିଲୁ କି ଆମେ ଆମ ମହାକାଲଙ୍କର ବନେଇବୁ, ମାନେ ଦେଇର ଡିସିସନ୍ ନିଆହେଲା। ଦେଇ କହିଲା ତୁ ଶିବଙ୍କର ବନା। ତ ବହୁତ ଦିନ ପରେ ବନେଇବା, ଦେଖିବା କ'ଣ ହେଉଛି। ତ ହଉ, ସରିଲା। ମୁଁ ଏଠି ଟିକେ ମୋଡ଼ିଫାଏ କରିଦେଲି। ଏପଟ ପାର୍ଟରେ ରଖିଦେଲି ଲର୍ଡ଼ ଶିବ, ଏପଟେ ଗୋଟେ ବିଷ୍ଣୁ, ଏପଟେ ବିଷ୍ଣୁଙ୍କ ଅସ୍ତ୍ର, ଏପଟେ ଶିବଙ୍କର। ଏ ତଳ ଜାଗାଟା ଫାଙ୍କା ରଖିଛି, ଦେଖିବି ଯଦି ପାରିବି ନା ଦେଖିବି, ନହେଲେ ବ୍ଲାକ୍ କରିକି ଛାଡ଼ିବି କି ଅଲଗା କ'ଣ କଲର୍ କରିବି। ଆଉ ତ ଏଇଟା ପୁଣି ନେଇ ଆସିଥିଲି, କଲର୍ ମାରିଦେଲି। ସରିଲା, ଏଟା କାଢ଼ିବା, ଏଟାର ଏବେ ୟୁଜ୍ ନାହିଁ ଏବେ ଏଇଥିରେ। ତ ସବୁ ଯାକ ତୁଳିକୁ କାଢ଼ିଦେଲି, କାଢ଼ି ଦେଇକି ତାକୁ ସବୁ ଏବେ ଏଇଥିରେ ଢପକ୍ କରିଦେଲା। ଏଟାର କାମ ସରିଲା। ଏବେ ଇଏ ଟିକେ ଓଦା ହେଇଯାଉ, ସେ ଟାଇମ୍ରେ ମୁଁ ଟିକେ ରବରରେ ଯୋଉଠି ଟିକେ ବେଶୀ ଗାଢ଼ ଅଛି ତାକୁ ଟିକେ ପତଳା କରିଦେବା। ବାସ୍ ନର୍ମାଲ୍ ଜାଣି ହେଲା ଭଳିଆ କରିବା। ଆଉ କ'ଣ ମାର୍କର ମରା ହେବା ପରେ ତ ମୁଁ ଏବେ ଯାଉଛି ଟିକେ ପାଣି ମାରିବା, ପାଣି ସବୁ ଯାକ ଛାଡ଼ିଦେବା। ତ କଲର୍ କାଟିଦେବା। ଏହାକୁ ନେଇ ଆସିଥିଲି ଜଷ୍ଟ ଛୋଟ ମୋଟ କଲର୍। ୟା ଭିତରେ ଗୋଟେ ତୁଳି ଅଛି, ଏଠି ଗୋଟେ ତୁଳି। ଏଇଟା କେତେ ନମ୍ବର କ'ଣ କେଜାଣି, କ'ଣ କେତେ ନମ୍ବର ଦେଖିବା, କାମରେ ବି ଆସିପାରେ। ସବୁ କଲର୍ କାଢ଼ିଦେବା। ଥାଉ, କଲର୍ କାଢ଼ିବା ଥାଉଛି। ତ କିଛି ଟାଇମ୍ କରିସାରିଲା ପରେ ଇଏ ଏବେ ଏଇ କଣ୍ଡିସନରେ ଅଛି। ତ ମୁଁ ଏଥିରେ ଆଉ କରୁନି। ମୋ ସେଟଅପ୍ ଦେଖୁଥିବେ, ପୁରା ଗେଞ୍ଜା ହେଇଛି ଅଲଗା ରେଟ୍ର ଚେୟାରରେ। ତ ବେଶୀ ଟାଇମ୍ ରଖି ହେଲାନି, ମୁଁ କହିଲି ଏକାଥରେ ହାତରେ ଦେଖିକି କରିଦେବା। ଆଉ ତ ଏମିତି ଟୋଟାଲ୍ କରୁନି, ବାସ୍ ଅଳ୍ପ ଅଳ୍ପ କରୁଛି। ତ ଏମିତି କିଛି ପହଞ୍ଚି ଯାଇଛି ମୋ ଚିତ୍ର। ତ ମୁଁ ବୋଥ୍ ଏଇ ୱାକ୍ସ କ୍ରେୟନ୍ସ ୟୁଜ୍ କରୁଛି, ତା ସାଙ୍ଗକୁ ଏଇଟା ଅଏଲ୍ ପେଷ୍ଟାଲ୍। ଏଠି ଏତେ ମିଳିଲାନି ଯେଉଁ ଦୋକାନରେ ହେଲେ, ଏତେ ବାଟ ଖୋଜିବାକୁ ନଥିଲା। ୱାଟର୍ କଲର୍ ମଝି ମଝିରେ ୟୁଜ୍ କରୁଛି, ତ ଆକୁ କରୁଛି। ଏବେ ଇଏ ଏତିକିରେ ଅଛି, ଦେଖିବା କରିବା ଆହୁରି କେତେ ଟାଇମ୍ ଯାଉଛି। ଏବେ ହେଇଗଲା। ସରି ଭାଇମାନେ, ଆଉ କରିହେବନି ବେଶୀ ଟାଇମ୍, ବହୁତ ଟାଇମ୍ ନେଇଗଲା ମୋର। ତ ଏବେ ହେଇଗଲାଣି 12:30। ମୁଁ ପୁଣି ଏଡ଼ିଟିଂ ଷ୍ଟାର୍ଟ କରିବି ଏବେ ଭିଡ଼ିଓର। ଯାହା ହେବ କାଲି କରିବି, ତ ସେଇଟା ପରଦିନ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି। ଆଉ ତ ଭାଇମାନେ, ଆଜି ପାଇଁ ବ୍ଲଗ୍ ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ତ ବ୍ଲଗ୍ଟି ଭଲ ଲାଗିଥିଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ସବୁ କରନ୍ତୁ। ତ ରହୁଛି, ଦେଖା ହେବ ଆପଣମାନଙ୍କ ସହିତ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। Till then, tata, bye bye, see you in the next vlog.